ଆମର ଦର୍ଶନ ହେଇଗଲା, ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଅଛି ଲିଙ୍ଗରାଜ ମନ୍ଦିର ଭିତରେ ତ 108ଟା ଲିଙ୍ଗ ଅଛି। ବନ୍ୟ ଜନ୍ତୁ ଦେଖବା ଲାଗି କେତେ ଆକର୍ଷଣ ହେଇଥିବେ, ସବେ ଆସୁଛନ୍ ଏନକେ ଦେଖବା ଲାଗି। ଆର୍ ପଳେଇଗଲା ଏନୁ। ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆବକେ ଭଲରେ ଥିବେ। ଆପଣଙ୍କର ପ୍ୟାର ସପୋର୍ଟ ଆଶୀର୍ବାଦ ମୁଇଁ ବି ଭଲରେ ଅଛେ। ଆଉ ବହୁତ ଦିନ ଗୋଟେ ମୋର ଇଚ୍ଛା ଥିଲା ମୋର ମା ବାପାକେ ପୁରୀ ନେବାର। ଆଉ ସବକର ଡ୍ରିମ୍ ରହିବାର ଜରୁରୀ ଭାଇ। ନିଜେ ତ ଆମେ ସବୁ ଜାଗା ବୁଲି ପାରୁଛୁଁ, ଯେ ଆମକୁ ଦୁନିଆ ଦେଖୁଛନ୍ ସେମାନକେ ବି କିଛି ଦୁନିଆ ଦେଖାବାଟା ଜରୁରୀ। ଆମେ ତ ଦେଖେଇ ନି ପାରୁ ଦୁନିଆ, ବଟ୍ କିଛି ବି ଟିକେ ଖୁସି ତ ଦେଇପାରମା। ତ ଚାଲ, ଆଜି ବାହାରି ପଡ଼ିଛୁ ପୁରୀ ଯିବା ଲାଗି ମୋର୍ ମା ବାପା ଆଉ ମୋର୍ ବଡ଼ ବାପା ଘରେ। ଚାଲ ଦେଖଉଛେଁ, ଏବେ ଘରେ 5 ବାଜିଛେ, ବାହାରି ପଡ଼ିଛୁ। ଆମର ଦୂର ପୁରୀରେ ଆମେ ଯିମା, ପୁରୀ ଯାଉଛୁଁ। ତ ଲାଗି ରଥ ବ୍ଲଗ୍ରେ, ବହୁତ ଇଣ୍ଟରେଷ୍ଟିଂ ହେବା। ଫ୍ୟାମିଲି ବ୍ଲଗ୍ ସବାଇ କହେସନ୍, ତ ଫ୍ୟାମିଲି ବ୍ଲଗ୍ ଏକା ଯାଉଛୁଁ। ଚାଲ। ଆମର ଘରନୁ ଲାଠୋର ଅଛି 7 କିଲୋମିଟର, ହରିଶଙ୍କର ରୋଡ଼ ରେଲୱେ ଷ୍ଟେସନ ହେନକେ ଯିବାର ଅଛି।
କଲେ ଥାନି ରେ। 20 20 ଟଙ୍କା, 100 ଟଙ୍କା ଲଗାତେ।
ତ ଦେବା ନା, 5 ଦେବା।
ପଇସା ଠିକ କଥା ତ କହୁଛେ ନା ମଞ୍ଜା। ପଡ଼ିଛେ ଯେ ବିଟି ଆନ ଦେବ ଯା।
ଦୁଇଟା ଉଠା ରେ, ଟିକେ ଉଠା। ଫାଇନାଲି ଆମେ ପହଞ୍ଚିନୁ ହରିଶଙ୍କର ରୋଡ଼ ରେଲୱେ ଷ୍ଟେସନକେ। ଏବେ ଇନୁ ଆମର ଟ୍ରେନ୍ ଅଛି ଦୁର୍ଗ ପୁରୀ 7:30ରେ। ଏବେ ଟାଇମ୍ 7 ବାଜବାର 10 ମିନିଟ୍ ବାକି ଅଛି। ଚલો, ପ୍ଲାଟଫର୍ମ ନମ୍ବର 1ରେ ଆମେ ଅଛୁ ଏବେ। ଫାଇନାଲି ଗାଇଜ୍, ଆମର ଟ୍ରେନ୍ ଆସଲା ହରିଶଙ୍କର ରୋଡ଼ ରେଲୱେ ଷ୍ଟେସନକେ 7:30ରେ, 7:40ରେ। ଏବେ ଟିଟଲାଗଡ଼ରେ ଅଛେ, 9 ବାଜିଛେ ଫିଲହାଲ ଟାଇମ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଆଉ ଭିଡ଼ ଏତେ କିଛି ନେଇନ, ବାକି ଚାଲ କେତେବେଳେ ପୁରୀ ପହଞ୍ଚୁଛେ ଦେଖମା। ଆଉ ବହୁତ ଖୁସି ବି ଲାଗୁଛେ ମୋତେ, କାହିଁକି ଆମ ଫ୍ୟାମିଲି ଯାଉଛୁଁ ପୁରା। ଚାଲ ଦେଖ, 9:30 ହେଇଛେ, ଏବେ ଏନ ଇଞ୍ଜିନ୍ ଚେଞ୍ଜ କରୁଛି। ଆଉ ଏଇଟା ଟିଟଲାଗଡ଼ ଜଙ୍କସନ୍ ଏବେ ଛାଡ଼ବା। ଫାଇନାଲି ଆମେ ପହଞ୍ଚିନୁ ଭୁବନେଶ୍ୱରକେ। ଆଉ ଟ୍ରେନ୍ ତ ବହୁତ ଡିଲେ ଅଛି ଭାଇ, 2 ଘଣ୍ଟା ଲେଟ୍ ଚାଲୁଛି ପୁରା। ଆକ୍ଚୁଆଲି 7 ବଜେ ପହଞ୍ଚିବାର କଥା, 9 ବଜେ ପହଞ୍ଚିଲା। ଭିଡ଼ ଏନ୍ତା କିଛି ଅଛି ଷ୍ଟେସନରେ, ଜଙ୍କସନରେ, ଭୁବନେଶ୍ୱରରେ। ଚାଲ, ପହଲା ତ ଆମେ ଗାଧା ପାଧା କର୍ମା ତାରି, ତାପରେ ଜାଣା ବି ଡିସାଇଡ୍ କର୍ମା। ଆମେ ଗାଧା ପାଧା କନୁ ମସ୍ତ। ଆଉ ଏବେ ଟାଇମ୍ ଅଛି 11। ତ ଫିଲହାଲ ଇନ ଆମେ 7 ଜଣ ଅଛୁ ବେଲେ ତ ଚାଲ ଭଲସେ ଯିମା ଭାଇ, ଲାଇଫ୍ରେ ତ ଡଜ୍ not matter money. ତ ହେଥିର୍ଲାଗି ପହଲା ଇନୁ ମୁଇଁ କାର୍ଟେ ବୁକ୍ କରି ପକାନି। ଇନୁ ଯିମା ଆମେ ନନ୍ଦନକାନନ, ଲିଙ୍ଗରାଜ ସବୁ ବୁଲାବୁଲି କର୍ମା। ତ କାର୍ ରେଡ଼ି ହେଲା, ଚାଲ। ବସ୍ରେ ଅଟୋରେ ଯିବ ତ ବହୁତ ରିସ୍କ ହେସି, ବେଗ୍ କେନ ରଖବ, କାଣା କରବ। ତ ଚାଲ, ହେଥିର୍ଲାଗି କାର୍ରେ ଠିକ୍ କରିନେନି, ଏବେ କାର୍ରେ ଯିମା ଆମେ। ହେଲା, ବାହାରିନୁ ଏବେ ଆମେ ଲିଙ୍ଗରାଜ ଦର୍ଶନ କରବା ଲାଗି ଭୁବନେଶ୍ୱରର। ଆଉ ତାରପରେ ଯିମା ନନ୍ଦନକାନନ। ଚାଲ, ଟ୍ରାଫିକ୍ ତ ଏନ ସବୁବେଳେ ଲାଗ୍ସି ଭାଇ, ଜାନିଛ ରାଜଧାନୀ ଏନା। ପହଞ୍ଚିନୁ ଲିଙ୍ଗରାଜ ମନ୍ଦିର, ଯେନ୍ଟା ଭୁବନେଶ୍ୱରର ବେଷ୍ଟ ଶିବ ଟେମ୍ପଲ। ଦେଖ, ଚାଲ ଏବେ ଆମେ ଯିମୁ ଦର୍ଶନ କରି। ପୂଜା ସାମାନ ଘିନ୍ନ, ଏବେ ଚାଲନୁ ଆମେ ପୂଜା କରି। ଚାଲ। ଫୁଲମାଲା ମୁଲି ଧରିକରି ସବୁ ଆମେ ଚାଲନୁ ମନ୍ଦିର। ଦେଖ, ମୁଇଁ ବି ଫାର୍ଷ୍ଟ ଟାଇମ୍ ଭିତରକେ ଯିମି, ମାନେ ଦର୍ଶନ କରବା ଲାଗି। ସେଥର ଆସିଥିନି, ଭିତର ଏଖାନେ ଯାଇଥିଲି ମୁଇଁ। ଚାଲ ଯିମା। ଜୟ ଭୋଲେନାଥ। ବି ବନେ ଭିଡ଼ ଅଛନ୍ ଦେଖ ମନ୍ଦିର।
ଆମର ଦର୍ଶନ ହେଇଗଲା, ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଅଛି ଲିଙ୍ଗରାଜ ମନ୍ଦିର ଭିତରେ ତ 108ଟା ଲିଙ୍ଗ ଅଛି। ଏଟା ଅଛି ମନ୍ଦିରର ଏଣ୍ଟ୍ରାନ୍ସ ପାସ୍ ଗେଟ୍। ଇନୁ ମୋବାଇଲ ରଖିପାରବ, ଚପଲ ଜୁତା ସବୁ। ଦେଖ, ଏଟା ଆମର ପରିବାର ଅଛନ୍, ଫ୍ୟାମିଲି। ଦେଖ, ଦର୍ଶନ ହେଇଗଲା, ଜୟ ଭଗବାନ। ଏନ 11 ବଜେ ପଶୁନୁ, ଅଧା ଘଣ୍ଟାରେ ଦର୍ଶନ ହେଇଗଲା, ବହୁତ ବଢ଼ିଆ। ଆଉ ଶିବରାତ୍ରିରେ ଫୁଲ୍ ତିଆରି ଚାଲିଛି, ଲାଇଟିଂ ଫାଇଟିଂ ସବୁ ଲାଗୁଛି। ଏବେ ଶିବରାତ୍ରିରେ ତ ବହୁତ ଭିଡ଼ ହେବା, କଲର୍ ବି କରୁଛନ୍। ଦେଖ। ଆସିଛୁ ଆମେ ନନ୍ଦନକାନନ ବୁଲବା ଲାଗି। ଆଉ ଖାନା ପିନା ଆମର ବଢ଼ିଆ ହେଇଗଲା, ଭଲ ରେଷ୍ଟୁରାଣ୍ଟରେ ଖାଇନୁ, ଭଲ ଆଇଟମ୍ ବି ଦେଇଥିଲା, ଭଲ ବି ଲାଗଲା। ଦେଖ, ଖାନା ପିନା ହେଇଗଲା। ଏବେ ଟାଇମ୍ ଅଛି ଆକ୍ଚୁଆଲି 1, 2 ଘଣ୍ଟା ଇନ ଆମେ ବୁଲମା। ଏ ଦେଖ, ନନ୍ଦନକାନନ ପହଞ୍ଚିନୁ। ଜଣର ଟିକେଟ୍ ହେଇଗଲା, ଗୋଟେ ଟିକେଟ୍ 50 ଟଙ୍କା ନଉଛନ୍। ଏଣ୍ଟ୍ରି ଗେଟ୍ ଦେଖ ପହେଲା। ଏଟା ଭାଲୁ ଲାଗି ଘର ବନା ହେଇଛେ ଦେଖ। ଆଗକେ ଗଲେ ଦେଖ ଯେ ଭାଲୁ ଥିବା ବି ଆଗାଡ଼େ ରହିସି। ଏ ଦେଖ, ଗାଡ଼ ଭାଲୁ କେନ୍ତା ବନା ହେଇଛେ। ଭିତରେ ଭିତରେ ଲାଗି ଭିତରେ ଅଛି। କଲିଆ ଦିଶୁଛି, ଦେଖି ପାରଲ। ଟିକେ କମ୍ ଭିଡ଼ ଅଛନ୍ ଆର୍ ଖରା ଦିନ ବି ହେଇଗଲା, ବାଘ ମାନେ ଭିତରେ ଭିତରେ ଅଛି। ଆଗକେ ଯାଉଛନ୍ ଦେଖମୁ ଆର୍। ବାକି ବହୁତ ସୁନ୍ଦର ଲାଗୁଛେ, ଥଣ୍ଡା ବି ଲାଗୁଛେ। ଆଉ ଏଇଟା ମୁଇଁ ଥାର୍ଡ ନମ୍ବର ଥର ନନ୍ଦନକାନନ ଆସିଛେ, ଥାର୍ଡ ୟା ଚାର୍। ଚલો, ବାପା ମା ମାନେ ଆଗାକେ ଯାଉଛନ୍, ଆମେ ଯାଉଛୁଁ। ଏଇଟା ଦେଖ, ବସବା ଲାଗି ବଢ଼ିଆ ବନା ହେଇଛେ, ପାଏନ୍ କ୍ୟାନ୍ ସୁବିଧା ସବୁ ଅଛି। ଇନ ବାଘ ଲେଖା ହେଇଛେ ତ ସତେ ଅଛି କେନ୍ତା ଦେଖମା କ୍ୟାର୍। ଏ ଦେଖ। ଓ ଭାଇ, ବଢ଼ିଆ ଲାଗ୍ସି ଦେଖବାକେ, ବାକି ୟାର ଡର ବି ଖୁବ୍ ଲାଗ୍ସି ଦେଖ। ଭିତର ବାହାର, ଭିତର ବାହାର ହଉଥିସନ୍ ନାଇଁ ମାନେ, ଅଭ୍ୟାସ ବି ଗଲା ଦେଖ। ଓ ଭାଇ।
ନନି ଦେଖବା, ନନି।
ଆର୍ ପଲେଇଗଲା ଏନୁ।
ନା, ଯାହା ଖାଦ୍ୟ ଦଉଥିବେ ଆଉ।
ବନ୍ୟଜନ୍ତୁ ଦେଖବା ଲାଗି କେତେ ଆକର୍ଷଣ ହେଇଥିବେ, ସବେ ଆସୁଛନ୍ ଏନକେ ଦେଖବା ଲାଗି ଦେଖ। ଆଉ ଦୂର ଦୂରାନ୍ତର ଆସିକରି ଇନ ତ ସିଂହ ଦୁଇ ପଟ ଶୋଇଛନ୍, ଦେଖି ଦଉଛେ ଖରା ଲାଗି। ମାଟି ଉପରେ ଶୋଇଛନ୍ ଦେଖ। ଗାଡ଼ି ମାନେ କରି କରି ବି ବୁଲି ପାରବ ଇନ, ଚାଲି ଯଦି ନି ପାରବ ବୋଲେ। ସିଂହ ନି ସେ। ହରିଣ ବାଟେ, ଗୟଲ ବାଟେ, ଗୟଲ।
ତିନିଟା ସିଂହ।
40, ଆମେ ବୁଲୁଛୁଁ ଏବେ ନନ୍ଦନକାନନ ଭିତରେ। ଆଉ ଏଟା ଦେଖ, I love Nandankanan ଅଛି। ଆର୍ ଏ ଭିତରେ ସବୁ ଜୀବଜନ୍ତୁ ସରୀସୃପ ଅଛି। ଟିକେ ଯିମା। ଆମେ ସରୀସୃପ ଉଦ୍ୟାନ ଦେଖ, ଏଣ୍ଟ୍ରି ଏଇଟା ପହେଲା। ଭାଇ ସାପ ଦେଖ, ପଡ଼ିଛେ, ଲେନ୍ସ ଖାଲି ହଲଉଛେ। ଆଉ କାଁଚ ଅଛେ ନା, ହେଥିରେ ରିଫ୍ଲେକ୍ସନ ଲାଗି ଟିକେ କ୍ଲିୟର ଦିଶବାର ବି ନାଇଁ। ଦେଖ, ସେନ ଗୋଟେ ଅଛେ ପଏଲ ଭିତରେ, ପୁରା କ୍ଲିୟର ଅଛେ ଦେଖ। ହଁ। ଏଣ୍ଡୁଆ ଦେଖ। କୁମ୍ଭୀର ଦେଖ। ଆମେ ନନ୍ଦନକାନନ ବୁଲି ସାରନୁ, ବୁଲଲେ ତ ବହୁତ ଦୂର ଅଛେ, ବୁଲି ନି ପାରୁ, ଗୋଟେ ଘଣ୍ଟା ବୁଲନୁ, ମେନ୍ ମେନ୍ ଜିନିଷ ମାନେ ଟିକେ କ୍ୟାପଚର କନୁ। ଚାଲ, ଆଉ କୁସେର ରସ ଟିକେ ପିନୁ ଏବେ, ଭଲ ଲାଗଲା, ଥଣ୍ଡା ଥଣ୍ଡା, ଗରମ ଲାଗି ତ ଖରା ଦିନ ହେଇଗଲା ନା, ହେଥିର୍ ଲାଗି। ଏବେ ଆମେ ପୁରୀ ପହଞ୍ଚିନୁ। ଆକ୍ଚୁଆଲି ଭୁବନେଶ୍ୱର ବୁଲାବୁଲି କନୁ, ଭୁବନେଶ୍ୱରରୁ 5 ବଜେରେ ଟ୍ରେନ୍ ଥିଲା, ହେନୁ ଟ୍ରେନ୍ ଧରିକରି ଆମେ ପହଞ୍ଚିନୁ ପୁରୀ 7 ବାଜଲା। ଆଉ ରୁମ୍ଟେ ନେଇଛେ, ଦେଖେଇ ଦଉଛେ ଆପଣମାନଙ୍କୁ। ଫ୍ୟାମିଲି ୟା ଭାଇ, ମସ୍ତ ସେଫ୍ଟି ରହବାର କଥା, ବଢ଼ିଆ। ଆଉ ପାଖେ ଏକା ମନ୍ଦିର ସାମନେ ଏକା। ଟାଇମ୍ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖ, 8:16।